ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ବନ ଅଧିକାରୀଙ୍କୁ ମିଳିଛି ସଫଳତା। ଆନ୍ଧ୍ରର ଗୋଦାବରୀ ନଦୀରୁ ଜାଲ ପକାଇ କଇଁଚ ନେଇ ଆସୁଥିବା ସମୟରେ ମୋଟୁଠାରେ ବନ ବିଭାଗ ଦ୍ୱାରା ଗିରଫ ହେଲେ ଦୁଇ ଅଭିଯୁକ୍ତ। ସୂଚନାଯୋଗ୍ୟ ଯେ ମୋଟୁ ବନ ବିଭାଗ କଇଁଚ ଚାଲାଣ କରିବା ନେଇ ସୂଚନା ପାଇବା ପରେ ଏକ 7 ଜଣିଆ ଟିମ୍ ନେଇ ନିଛାଟିଆ ଜଙ୍ଗଲରେ ଛକି ବସିଥିଲେ। ଅଭିଯୁକ୍ତମାନେ ଏକ ବାଇକ୍ ଯୋଗେ କଇଁଚକୁ ବୋହି ନେଇ ଓଡ଼ିଶାରେ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିବା ବେଳେ ଗିରଫ ହୋଇଥିଲେ। 17ଟି ଜୀବିତ କଇଁଚ ବନ ବିଭାଗ ଜବତ କରିଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ନିୟମ ଅନୁଯାୟୀ ସେମାନଙ୍କୁ ଗିରଫ କରାଯାଇଥିବା ମୋଟୁ ବନ ବିଭାଗ ରେଞ୍ଜର ରଶ୍ମି ରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ଏମ୍ପିଭି 43 ଗ୍ରାମର ବିବେକ ମଣ୍ଡଳ ଓ ହରିଲାଲ ବିଶ୍ୱାସ। ସେମାନଙ୍କ ନିକଟରୁ ଏକ ବାଇକ୍ ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ଓ ଦୁଇଟି ମୋବାଇଲ ଜବତ କରିଛି ବନ ବିଭାଗ। ମାଲକାନଗିରି କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।